3 ଦିନିଆ ରିମାଣ୍ଡରେ ଘାଣ୍ଟିଲା ଭିଜିଲାନ୍ସ। ଆଉ ରିମାଣ୍ଡ ପାଇଁ ଆବେଦନ କଲାନି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ପରେ ପୁଣି ଝାରପଡ଼ା ଜେଲ୍ ଗଲେ ପାଠକ ବାପ ପୁଅ। ଜେଲ୍ ଗଲାବେଳେ ଅଭୟକାନ୍ତ କହିଛନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ସବୁ ସମ୍ପତ୍ତି ଅର୍ଥର ପ୍ରମାଣ ରହିଛି, ଯାହାକୁ ଖଣ୍ଡନ କରିଛନ୍ତି ଭିଜିଲାନ୍ସ ତଦନ୍ତ ଅଧିକାରୀ।
ସରିଲା ରିମାଣ୍ଡ ଅବଧି, ଜେଲ୍ ଫେରିଲେ ପାଠକ ବାପ ପୁଅ। 3 ଦିନିଆ ରିମାଣ୍ଡରେ ଘାଣ୍ଟିଲା ଭିଜିଲାନ୍ସ। ଜାମିନ ଆବେଦନ ଖାରଜ ପରେ ପୁଣି କାରାଗାର। ପୁଣି ଜେଲ୍ କୋଠରୀକୁ ଗଲେ ଠକ ସାମ୍ରାଜ୍ୟର ବାଦଶାହ। ସାନି ରିମାଣ୍ଡ ପାଇଁ ଭିଜିଲାନ୍ସ ଆବେଦନ ନ କରିବାରୁ ପୁଣି ଥରେ ବିଚାର ବିଭାଗୀୟ ହାଜତକୁ ଗଲେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ଶନିବାର ସରିଥିଲା ପାଠକ ବାପା ପୁଅଙ୍କ ରିମାଣ୍ଡ। କଟକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରୁ ଦୁହିଁଙ୍କୁ ଆଣି ହାଜର କରାଯାଇଥିଲା ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ। ସାନି ରିମାଣ୍ଡ ପାଇଁ ଆଉ ଆବେଦନ କରିନଥିଲା ଭିଜିଲାନ୍ସ। ସେପଟେ କୋର୍ଟରେ ନିର୍ଦ୍ଦୋଷ ବୋଲି ପାଠକଙ୍କ ଓକିଲ ଆବେଦନ କରିଥିଲେ ମଧ୍ୟ ପ୍ରମାଣ ଅଭାବରୁ ତାହା ନାକଚ କରିଦେଇଥିଲେ ଅଦାଲତ। ତେଣୁ ପୁଣି ଥରେ ଝାରପଡ଼ା ଜେଲକୁ ଯାଇଥିଲେ ଅଭୟକାନ୍ତ ଓ ଆକାଶ। କୋର୍ଟରୁ ବାହାରିବା ବେଳେ ଅଭୟକାନ୍ତ କହିଛନ୍ତି, ସେ ଦୋଷୀ ନୁହନ୍ତି, ଷଡ଼ଯନ୍ତ୍ର କରି ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପୁଅ ଆକାଶ ମଧ୍ୟ କାହାକୁ ଠକି ନାହାନ୍ତି, ସବୁ ସମ୍ପତ୍ତିର ପ୍ରମାଣ ଦେବା ପାଇଁ ସେ ରାଜି ଥିବା କହିଛନ୍ତି। କିନ୍ତୁ ଭିଜିଲାନ୍ସ ଅଧିକାରୀ କହିଛନ୍ତି, ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ପାଠକ ବାପା ପୁଅଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଆକାଶ ଚାକିରି କରିବା କଥା ମିଛ, ଷଡ଼ଯନ୍ତ୍ର ଅଭିଯୋଗ ମଧ୍ୟ ମିଥ୍ୟା। ଏବେ ବି ବିହାର ପାଟଣାରେ ଖୋଲତାଡ଼ ଜାରି ରହିଛି ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ପ୍ରପର୍ଟି ଆସିଲା କୋଉଠୁ ସାର୍?
ସମସ୍ତ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, no problem. Monthly 1 crore salary ଅଛି ତାଙ୍କର।
କୁହାଯାଉଛି ଆପଣଙ୍କ ବିଭାଗରେ ଥିଲାବେଳେ ଆପଣ ଟଙ୍କା ହଡପ କରିଥିଲେ।
ହଁ, ବହୁତ ତଥ୍ୟ ମିଳିଛି। ତା ଭିତରୁ ବହୁତ ଆମର ଇନଭେଷ୍ଟିଗେସନକୁ ସାହାଯ୍ୟ କଲା ଭଳିଆ ବହୁତ ତଥ୍ୟ ମିଳିଛି।
ସାର୍, କଣ ଏବେ ବି ସେ ଟାଟାରେ ଚାକିରି କରୁଥିଲେ ନାଇଁ ସ୍ପଷ୍ଟ ହେଲା?
ନାଇଁ, ସେ ଚାକିରି କରୁନି, ଫେକ୍। ସବୁ ଭେରିଫିକେସନ ଚାଲିଛି, ଭେରିଫିକେସନ ଚାଲିଛି।
ସେପଟେ ଆକାଶଙ୍କ ବ୍ୟକ୍ତିଗତ ସହାୟକ ଡେଭିଡ ପିଟରକୁ ପୁନେରୁ ଉଠାଇ ଆଣି ଭୁବନେଶ୍ୱରରେ ଜେରା କରିଛି କ୍ରାଇମବ୍ରାଞ୍ଚ। ଆକାଶଙ୍କ ଠକେଇ ଲିଙ୍କରେ ଡେଭିଡକୁ ପଚରାଉଚରା କରାଯାଇଛି।
ସାର୍, ଆକାଶ ବାବୁଙ୍କୁ
ଚାଲି ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆକାଶ ବାବୁଙ୍କୁ
ଚାଲି ଇନଭେଷ୍ଟିଗେସନ ଚାଲିଛି।
ଅମାପ ସମ୍ପତ୍ତି, ଆକାଉଣ୍ଟରେ ଏକକାଳୀନ ଲକ୍ଷ ଲକ୍ଷର କାରବାର, ଜାଲ ଚାକିରି ସହ ନିଯୁକ୍ତିରେ ଠକେଇ, ରାଜନେତାଙ୍କ ସହ ଅସାଧୁ ମେଣ୍ଟ, ଏଭଳି ଅନେକ ଦୁର୍ନୀତି ଓ ଆର୍ଥିକ ଅନିୟମିତତାରେ ଛନ୍ଦି ହୋଇଛନ୍ତି ପାଠକ ବାପା ପୁଅ, ଯାହାର ଛାନଭିନ କରୁଛି vigilance, police, crime branch, ED ଭଳି ସଂସ୍ଥା। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।